ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପାରାଦୀପ ବନ୍ଦରରେ ପ୍ଲଟ ଆବଣ୍ଟନରେ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା ପଚରାଉଚରା ପରେ 4 ଜଣଙ୍କୁ ଗିରଫ କରିଛି ସିବିଆଇ। ଗିରଫ ଅଭିଯୁକ୍ତ ହେଲେ ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତ, ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ। ଏମାନଙ୍କ ବ୍ୟତୀତ ଆଉ 2 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଗତକାଲି ରାତିରେ ଏହି 3 ଜଣଙ୍କୁ ସିବିଆଇ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା କରିଥିଲା। ଏହାପରେ ଏବେ ଏମାନଙ୍କୁ ଗିରଫ କରାଯାଇଛି। ଏହା ସହିତ ମହିମା ମିଶ୍ରଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ପୁଣି ଥରେ ଚର୍ଚ୍ଚାରେ ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କ କମ୍ପାନୀ ଓଡ଼ିଶା ଷ୍ଟିଭେଡର୍ସ ଓଏସ୍ଏଲ୍। ପାରାଦୀପ ବନ୍ଦରରେ ପ୍ଲଟ ଆବଣ୍ଟନ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗ। ସିବିଆଇ ପକ୍ଷରୁ ଓଏସ୍ଏଲ୍ର ବିଭିନ୍ନ ଅଫିସରେ ରେଡ୍ କରାଯାଇଛି। ପାରାଦୀପ ଓଏସ୍ଏଲ୍ ଅଫିସରେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଚଢ଼ାଉ କରିଥିଲା। ପାରାଦୀପର ଏକ ଗେଷ୍ଟ ହାଉସରେ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କୁ ସିବିଆଇର ଏକ ଟିମ୍ ସ୍ଥାନୀୟ ଗେଷ୍ଟ ହାଉସରେ କରିଥିଲା ଜେରା। ସକାଳ 9ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଟିମ୍ ଜେରା କରିବା ସହିତ ବିଭିନ୍ନ କାଗଜପତ୍ର ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ବନ୍ଦର ଅଧିକାରୀଙ୍କ ସହ ଅନ୍ୟ ଜଣେ କର୍ମଚାରୀଙ୍କୁ ବି ଉଠାଇ ନେଇଛି ତଦନ୍ତକାରୀ ଟିମ୍। କୁହାଯାଉଛି କି ଅଧିକ ପଚରାଉଚରା ପାଇଁ ସିବିଆଇ ଏମାନଙ୍କୁ ଉଠାଇ ନେଇଛି। ସେବେ ଗୁରୁବାର ସକାଳ 7ଟା ବେଳେ ମହିମା ମିଶ୍ରଙ୍କର କଟକଠାରେ ଥିବା ଦୁଇଟି ଠିକଣା ଉପରେ ଏକକାଳୀନ ରେଡ୍ କରିଥିଲା ସିବିଆଇ। ଓଡ଼ିଆ ବଜାରଠାରେ ଥିବା ମହିମାଙ୍କ ବାସଭବନ ସହ ଲିଙ୍କ ରୋଡରେ ଥିବା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ ଏହି ରେଡ୍ କରାଯାଇଥିଲା। ମହିମାଙ୍କ ଘରେ ଦୁଇଟି ଟିମ୍ ରେଡ୍ କରିଥିବା ବେଳେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ ଗୋଟିଏ ଟିମ୍ ରେଡ୍ କରିଥିଲା। ତେବେ ରେଡ୍ ବାବଦରେ ସିବିଆଇ ଟିମ୍ ଗଣମାଧ୍ୟମକୁ ବିଶେଷ କିଛି ସୂଚନା ଦେଇନାହିଁ। ରେଡ୍ ବେଳେ ସିବିଆଇ ଟିମ୍ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ କରିଛି ପଚରାଉଚରା। ସିବିଆଇ ଅଫିସରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର। ଭୁବନେଶ୍ୱରସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା। ସିବିଆଇ ଅଫିସରେ ହାଜର ହେବା ପାଇଁ ମହିମାଙ୍କୁ ନୋଟିସ୍ କରାଯାଇଥିଲା। ସିବିଆଇ ଅଫିସରେ ହାଜର ହେବା ପରେ ମହିମାଙ୍କୁ ଆରମ୍ଭ ହୋଇଛି ପଚରାଉଚରା। ଗୁରୁବାର ସିବିଆଇ ଟିମ୍ ମହିମାଙ୍କ କଟକ ଓଡ଼ିଆ ବଜାରସ୍ଥିତ ଘର, ଓଏସ୍ଏଲ୍ କମ୍ପାନୀ ଏବଂ ପାରାଦୀପ ବନ୍ଦରରେ ସିବିଆଇ ଟିମ୍ ଚଢ଼ାଉ କରିଥିଲା। ପାରାଦୀପ ବନ୍ଦରରେ ପ୍ଲଟ ଆବଣ୍ଟନ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ଦିଲ୍ଲୀ ସିବିଆଇ ଟିମ୍ ଚଳାଇଛି ତନାଘନା। ଘଟଣାରେ ପାରାଦୀପ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଅନ୍ୟ ଜଣେ କର୍ମଚାରୀଙ୍କୁ ବି ଉଠାଇ ନେଇଛନ୍ତି ତଦନ୍ତକାରୀ ଟିମ୍। କୁହାଯାଉଛି କି ଅଧିକ ପଚରାଉଚରା ପାଇଁ ସିବିଆଇ ଏମାନଙ୍କୁ ଉଠାଇ ନେଇଛି। ସେହିପରି ରେଡ୍ ବେଳେ ସିବିଆଇ ଟିମ୍ ମହିମାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ କରିଛି ପଚରାଉଚରା। ସାମାନ୍ୟ ବଚସାରୁ ହତ୍ୟା ପ୍ରତିଶୋଧ ନେଲା ଡମ୍ପର ଡ୍ରାଇଭର। ଗାଡ଼ି ମଡ଼ାଇ ମା ଝିଅଙ୍କୁ କଲା ହତ୍ୟା। ଯାଜପୁର ଜିଲ୍ଲା ବରଡ଼ା ଛକ ଦୁର୍ଘଟଣା ପଛର ଏକ ଛାତିଥରା ତଥ୍ୟ ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ମା ଝିଅକୁ ଗାଡ଼ି ମଡ଼ାଇ ହତ୍ୟା କରିଥିବା କଥା ଜେରା ବେଳେ ସ୍ୱୀକାର କରିଛି ଅଭିଯୁକ୍ତ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ। ହତ୍ୟା ମାମଲା ରୁଜୁ କରି ପୋଲିସ ଅମରକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ଡେମୋ କରିଛି ପୋଲିସ। ବଡ଼ଚଣା ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ସୁକିନ୍ଦାସ୍ଥିତ ଗାଁ ମଶାଣିରେ ମା ଶ୍ରୀତିକା ଏବଂ ଝିଅ ଲିପିକା ଚକ୍ରବର୍ତ୍ତୀଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗିରଫ ଅମରର ଘର ଯାଜପୁର ଜିଲ୍ଲା ଧର୍ମଶାଳା ତୋଟାକଣ ଗାଁରେ ବୋଲି ଜଣାପଡ଼ିଛି। ଘଟଣା ଦିନ ଚଣ୍ଡିଖୋଲ ସୁକିନ୍ଦା ରାସ୍ତାରେ ସ୍କୁଟି ଯୋଗେ ଘରକୁ ଫେରୁଥିଲେ ସୁକିନ୍ଦା ଅଞ୍ଚଳର ଶ୍ରୀତିକା ଏବଂ ଝିଅ ସୋନାଲି। ବାପାଙ୍କ ଶୁଦ୍ଧି କାର୍ଯ୍ୟରେ ଯୋଗ ଦେବାକୁ ପୈତୃକ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗରକୁ ଯାଇଥିଲେ ଶ୍ରୀତିକା। ଶୁଦ୍ଧିକ୍ରିୟା ସାରି ଝିଅ ସହ ସ୍କୁଟିରେ ଫେରିବା ବେଳେ ଆରୁହା ଛକରେ ସେମାନଙ୍କୁ ଏକ ଡମ୍ପର ସାଇଟ୍ ମାରିବା ସହିତ କମେଣ୍ଟ ପାସ୍ କରିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଶ୍ରୀତିକାଙ୍କ ଝିଅ ସୋନାଲି। ଡମ୍ପର ଡ୍ରାଇଭର ସହିତ ଦୁହିଁଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ଲୋକମାନେ ଆସି ଉଭୟ ପକ୍ଷଙ୍କୁ କରିଥିଲେ ବୁଝାସୁଝା। ମା ଝିଅଙ୍କ ସହିତ ଯୁକ୍ତିତର୍କ ପରେ ଡମ୍ପର ଡ୍ରାଇଭର ଅମର ସ୍ୱାଇଁ ପଳାଇଥିଲା, କିନ୍ତୁ ପ୍ରତିଶୋଧ ନେବା ପାଇଁ ବରଡ଼ା ଛକରେ ଛକି ରହିଥିଲା। ଯେତେବେଳେ ଶ୍ରୀତିକା ଏବଂ ସୋନାଲି ସ୍କୁଟିରେ ସେହି ସ୍ଥାନ ଅତିକ୍ରମ କରୁଥିଲେ, ସେମାନଙ୍କ ଉପରେ ଅମର ଡମ୍ପର ମଡ଼ାଇ ଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଶ୍ରୀତିକା ଏବଂ ଝିଅ ସୋନାଲି। ଦୁର୍ଘଟଣାର ଛାନଭିନ୍ ସହିତ ଫେରାର ଡ୍ରାଇଭରକୁ ଧରି ପଚରାଉଚରା ବେଳେ ପୋଲିସ ଜାଣିପାରିଥିଲା ଯେ ଦୁର୍ଘଟଣା ପଛର ମର୍ଡର ପ୍ଲଟ୍। ମା ଶ୍ରୀତିକା ମହିଳା ମିଶନ ଶକ୍ତିରେ ନଥିପତ୍ର ପରିଚାଳିକା ଭାବରେ କାର୍ଯ୍ୟ କରୁଥିବା ବେଳେ ଝିଅ ଲିପିକା ଜଣେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଥିଲେ। ଗାଁ ଲୋକଙ୍କ କହିବା କଥା, ଅଭିଯୁକ୍ତ ଡ୍ରାଇଭର ପୂର୍ବରୁ ଅନେକ ଝିଅଙ୍କୁ କମେଣ୍ଟ ପାସ୍ କରିବା ଭଳି ଅଭିଯୋଗ ରହିଛି। ଏନେଇ ତା ନାଁରେ ଅନେକ ମାମଲା ମଧ୍ୟ ରହିଛି। ଭିଜିଲାନ୍ସ ଜାଲରେ କ୍ରୀଡ଼ା ଶିକ୍ଷକ। ବ୍ରହ୍ମପୁରରେ କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। କ୍ରୀଡ଼ା ଶିକ୍ଷକ ହେଉଛନ୍ତି ଜନାର୍ଦ୍ଦନ ସାହୁ। ଜନାର୍ଦ୍ଦନ ସାହୁ ଜୟନ୍ତପୁର ଦିବ୍ୟ ସିଂ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ତେବେ ଜନାର୍ଦ୍ଦନଙ୍କ ବ୍ରହ୍ମପୁର ବାସଭବନ ସହିତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଏହା ସହିତ ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ମଦ ଭାଟିରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ଅଗ୍ନିକାଣ୍ଡରେ 5ଟି ଦୋକାନର କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ବାଲେଶ୍ୱର ଜିଲ୍ଲା ସୋର ଥାନା ପାଖର ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କାରଣ ଅସ୍ପଷ୍ଟ ଥିବା ବେଳେ ବିଳମ୍ବିତ ରାତିରେ ଏକ ବ୍ୟସ୍ତବହୁଳ ମାର୍କେଟ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। ନିଆଁଲିଭା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ଟିମ୍ ନିୟୋଜିତ ହୋଇ ନିଆଁକୁ ଦୀର୍ଘ ସମୟ ପରେ ନିୟନ୍ତ୍ରଣ କରିଥିଲେ। ତେବେ ଅଗ୍ନିକାଣ୍ଡରେ ମାର୍କେଟରେ 5ଟି ଦୋକାନର ସମସ୍ତ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ।
ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ଲୋକେ ଉଦ୍ୟମ କରିଥିଲେ। ଖବର ପାଇ ସୋର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆସୁଛି ଲଘୁଚାପ, ଆଜିଠାରୁ ବଢ଼ିବ ବର୍ଷା। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଲଘୁଚାପ କ୍ଷେତ୍ର ପ୍ରଭାବରେ ମୌସୁମୀ ପ୍ରବାହ ସକ୍ରିୟ ହେବା ସହ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି। 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲିଠାରୁ 10 ତାରିଖ ଭିତରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ସକ୍ରିୟ ହେବା ସାଙ୍ଗକୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବା ସହିତ ସର୍ବାଧିକ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ 7 ତାରିଖ ପରଠାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଗୋଟିଏ ପଟେ ହାଇସ୍କୁଲ ଉପରେ ରାଜ୍ୟ ସରକାରଙ୍କ 100% ଫୋକସ୍, ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଭିତ୍ତିଭୂମି ସହ ଆନୁଷଙ୍ଗିକ ସୁବିଧା ବଢୁଛି। କିନ୍ତୁ ଆଉ ଗୋଟିଏ ପଟେ ପ୍ରଧାନ ପ୍ରାଥମିକ ଶିକ୍ଷାକୁ ସତେ ଯେମିତି ପାଶୋରି ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏକଥା ସାମ୍ନାକୁ ଆସିଛି ବିଧାନସଭାରେ ଉପସ୍ଥାପିତ ତଥ୍ୟରୁ। ବିଭାଗୀୟ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଉପସ୍ଥାପିତ ତଥ୍ୟ ଅନୁସାରେ ରାଜ୍ୟରେ 2100ରୁ ଅଧିକ ପ୍ରାଥମିକ ସ୍କୁଲରେ ଅଛନ୍ତି ମାତ୍ର ଜଣେ ଲେଖାଏଁ ଶିକ୍ଷକ। ସରକାରଙ୍କ ତଥ୍ୟ କହୁଛି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 1672ଟି ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଏହାଛଡ଼ା ଜଣେ ଶିକ୍ଷକରେ ଚାଲୁଥିବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ସଂଖ୍ୟା ହେଉଛି 435। ଅର୍ଥାତ୍ ମୋଟ 2107ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ପଢ଼ାଉଛନ୍ତି ପାଠ। ସେ ଭିତରେ ମୟୂରଭଞ୍ଜ ଜିଲ୍ଲାରେ ରହିଛି ସର୍ବାଧିକ 190ଟି ସ୍କୁଲ। ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା 169। ଗଞ୍ଜାମ ଜିଲ୍ଲାର ସୋରଡ଼ା, ଜଗନ୍ନାଥ ପ୍ରସାଦ, ଧରାକୋଟ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ପୁରା ବିପର୍ଯ୍ୟସ୍ତ। ମୟୂରଭଞ୍ଜ ଜିଲ୍ଲାରେ ସ୍ଥିତି ଶୀଘ୍ର ସୁଧୁରିଯିବ ବୋଲି ଆଶା ଦେଖାଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ସରକାରୀ ତଥ୍ୟରୁ ଜଣାପଡ଼ିଛି 2021 ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟରେ 11,403 ଶିକ୍ଷକ ପଦବୀ ଖାଲି ପଡ଼ିଛି। କଳାହାଣ୍ଡି ଧର୍ମଗଡ଼ ଥାନା ପିପିଲା ଗ୍ରାମ ନିକଟସ୍ଥ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଓଲଟିଲା ପିକଅପ୍ ଭ୍ୟାନ୍, 6 ଗୁରୁତର, 40ରୁ ଉର୍ଦ୍ଧ୍ୱ ଆହତ। ପଲସପାନି ଗାଁରୁ ଧର୍ମଗଡ଼ ଅଞ୍ଚଳକୁ ଧାନ ରୁଆ ପାଇଁ ଶ୍ରମିକ ନେଇ ଆସୁଥିଲା ଗାଡ଼ି। ଏହି ସମୟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆହତଙ୍କୁ ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜ୍ୟରେ 836 କରୋନା ପଜିଟିଭ୍ ଚିହ୍ନଟ, ସଙ୍ଗରୋଧରୁ 488, ଲୋକାଲ କେସ୍ 348 ଏବଂ 0ରୁ 18 ବର୍ଷ ବର୍ଗର ଅଛନ୍ତି 169 ଜଣ। ସୁନ୍ଦରଗଡ଼ରୁ ସର୍ବାଧିକ 242 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 117, ସମ୍ବଲପୁରରୁ 62 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 55, ନବରଙ୍ଗପୁରରୁ 33, କଳାହାଣ୍ଡିରୁ 25 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 6881 ରହିଛି। ଦେଶରେ ପୁଣି 20,000 ଟପିଲା କରୋନା ସଂକ୍ରମଣ। ଦିନକରେ 20,551 ପଜିଟିଭ୍ ଚିହ୍ନଟ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,26,600। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 1,35,00,364। ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ସଂସଦ ଭବନ ବାହାରେ ବିକ୍ଷୋଭର ନେତୃତ୍ୱ ନେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ସାଂସଦମାନେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦଳ ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିଥିବା ଏହି ରାଲିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଜମ୍ମୁ କାଶ୍ମୀରର ପୁଲୱାମା ଅନ୍ତର୍ଗତ ଗଡୁରା ଅଞ୍ଚଳରେ ଆତଙ୍କବାଦୀମାନେ ପ୍ରବାସୀ ଶ୍ରମଜୀବୀଙ୍କ ଉପରକୁ ଗ୍ରେନେଡ୍ ଫିଙ୍ଗିବାରୁ ଜଣେ ଶ୍ରମଜୀବୀଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ଶ୍ରମଜୀବୀ ଆହତ ହୋଇଥିବା କଥା ପୋଲିସ କହିଛି। ମୃତ ଶ୍ରମଜୀବୀ ହେଉଛନ୍ତି ବିହାରରୁ ଆସିଥିବା ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି। ପୋଲିସ କହିବା ଅନୁସାରେ ନିହତ ଶ୍ରମଜୀବୀଙ୍କ ନାଁ ମହମ୍ମଦ ମମତାଜ ଏବଂ ସେ ବିହାର ରାଜ୍ୟର ସକ୍ୱା ପାର୍ସାର ବାସିନ୍ଦା। ଆହତମାନେ ହେଉଛନ୍ତି ମହମ୍ମଦ ଆରିଫ ଏବଂ ମହମ୍ମଦ ମଜବୁର। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରାଯାଇଛି। 2019 ଅକ୍ଟୋବର ମାସରୁ ଆତଙ୍କବାଦୀମାନେ ଅଣସ୍ଥାନୀୟ ଶ୍ରମଜୀବୀମାନଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ମଧ୍ୟ ଆତଙ୍କବାଦୀମାନେ ରାଜ୍ୟ ବାହାରର ଶ୍ରମଜୀବୀମାନଙ୍କ ଉପରେ ଆକ୍ରମଣ କରୁଥିଲେ, କିନ୍ତୁ ପ୍ରାୟ 2 ମାସ ହେବ ଏ ଧରଣର ଟାର୍ଗେଟ ହତ୍ୟା ବନ୍ଦ ଥିଲା। କିଛି ମାସ ପୂର୍ବେ କାଶ୍ମୀର ପଣ୍ଡିତ ଏବଂ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଘଟଣା ମଧ୍ୟ ସୁରକ୍ଷା ବଳ ପ୍ରତି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଥିଲା। ମୁମ୍ବାଇରୁ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଦାଉଦ ଇବ୍ରାହିମଙ୍କର ଘନିଷ୍ଠ ସହଯୋଗୀ ଛୋଟା ସକିଲର ଭିଣୋଇ ସଲିମ କ୍ୟୁରେସିକୁ ଗିରଫ କରିଛି। ପଳାତକ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମର ସହଯୋଗୀମାନଙ୍କୁ ଧରିବା ଲାଗି ଚଳିତ ବର୍ଷ ମେ ମାସରେ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ମୁମ୍ବାଇ ଏବଂ ଥାନେ ସମେତ 20ଟି ସ୍ଥାନରେ ଚଢ଼ାଉ କରିବା ପରେ ସଲିମ ଟୋଟ୍ ନାମରେ ସୁପରିଚିତ କ୍ୟୁରେସି ଅଟକ ରଖିଥିଲା।
ଅଟକ ଥିବା କ୍ୟୁରେସିକୁ ଏଜେନ୍ସି ବ୍ୟାପକ ଜେରା କରିଥିଲା। ଏହା ବ୍ୟତୀତ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଦାଉଦ ଇବ୍ରାହିମ, ଛୋଟା ସକିଲ ଏବଂ ସେମାନଙ୍କର ଅନ୍ତରଙ୍ଗ ସହଯୋଗୀମାନଙ୍କ ନାଁରେ ଏଫଆଇଆର୍ ଫାଇଲ୍ କରିଛି। ଏଫଆଇଆର୍ରେ ଉଲ୍ଲେଖ ରହିଛି ଯେ ଭାରତରେ ଆତଙ୍କବାଦୀ ଆକ୍ରମଣ ନିମନ୍ତେ ପାକିସ୍ତାନରେ ଦାଉଦ ଇବ୍ରାହିମ ପାକିସ୍ତାନରେ କରିଥିବା ସ୍ୱତନ୍ତ୍ର ୟୁନିଟ୍ ଷଡ଼ଯନ୍ତ୍ର କରୁଛି। ଭାରତରେ ରାଜନୈତିକ ନେତାମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରିବା ଲାଗି ଏହି ୟୁନିଟ୍ କାର୍ଯ୍ୟ କରୁଛି। ପୁଣି ବଢ଼ିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟକୁ ବଢ଼ିଲା ରେପୋ ରେଟ୍। ବର୍ତ୍ତମାନ 5.40%ରେ ପହଞ୍ଚିଛି ରେପୋ ରେଟ୍। ଏଣିକି ମହଙ୍ଗା ହେବ ଇଏମ୍ଆଇ ଏବଂ ଋଣ। 2019 ଅଗଷ୍ଟ ପରେ ସର୍ବାଧିକ ସ୍ତରରେ ପହଞ୍ଚିଛି ରେପୋ ରେଟ୍। ନୂଆ ଆର୍ଥିକ ମୁଦ୍ରା ନୀତି ସହିତ ରେପୋ ରେଟ୍ ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଉଚ୍ଚ ମୁଦ୍ରାସ୍ଫୀତିକୁ ନେଇ ଆରବିଆଇ ଗଭର୍ଣ୍ଣର ଚିନ୍ତା ପ୍ରକଟ କରିଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ବିଶ୍ୱର ବର୍ତ୍ତମାନ ସ୍ଥିତି ଯୋଗୁଁ ଅର୍ଥନୀତି ପ୍ରଭାବିତ ହୋଇଛି। ସର୍ବସମ୍ମତ ଭାବରେ ରେପୋ ରେଟ୍ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଦେଶକୁ 13.3 ବିଲିୟନ ଡଲାର ବୈଦେଶିକ ପାଣ୍ଠି କମ୍ ଆସିଛି ବୋଲି ଶକ୍ତିକାନ୍ତ ଦାସ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆରବିଆଇ ଗଭର୍ଣ୍ଣର ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ହ୍ରାସ କରିଛି ଆଇଏମ୍ଏଫ୍। 2023 ଆର୍ଥିକ ବର୍ଷରେ 7.2% ଅଭିବୃଦ୍ଧି ଆକଳନ କରାଯାଇଛି। ମୁଦ୍ରାସ୍ଫୀତି 6.7%କୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ତୃତୀୟ ଥର ପାଇଁ ବଢ଼ିଛି ରେପୋ ରେଟ୍। ଦେଶରେ ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଖୁବ୍ ଶୀଘ୍ର 5G ସେବା ଉପଲବ୍ଧ ହେବ। ନିକଟରେ ଅନୁଷ୍ଠିତ ସ୍ପେକ୍ଟ୍ରମ୍ ନିଲାମରେ ଚାରୋଟି କମ୍ପାନୀ 5G spectrum କ୍ରୟ କରିଛନ୍ତି। ଏମାନଙ୍କ ମଧ୍ୟରୁ ରିଲାଏନ୍ସ ଜିଓ ଚଳିତ ମାସ 15 ତାରିଖ ବା ସ୍ୱାଧୀନତା ଦିବସରେ ପ୍ରଥମେ ଏହି ସେବା ଆରମ୍ଭ କରିବାର ସମ୍ଭାବନା ରହିଛି। ରିଲାଏନ୍ସ ଜିଓ ଇନଫୋକମ୍ର ଅଧ୍ୟକ୍ଷ ଆକାଶ ଅମ୍ବାନୀ ନିକଟରେ କହିଥିଲେ ଯେ କମ୍ପାନୀ ଦେଶବ୍ୟାପୀ 5Gର ଶୁଭାରମ୍ଭ ସହିତ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବ। ଏହି ଦୃଷ୍ଟିରୁ ରିଲାଏନ୍ସ ଜିଓ ଚଳିତ ମାସ 15 ତାରିଖରେ 5G ସେବା ଆରମ୍ଭ କରିପାରେ ବୋଲି ଆଶା କରାଯାଉଛି। କମ୍ପାନୀର ସୂଚନା ଅନୁଯାୟୀ ଯଥାସମ୍ଭବ କମ୍ ସମୟ ମଧ୍ୟରେ ଜିଓ ଦେଶବ୍ୟାପୀ 5G ସେବା ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଜିଓର 5G network ଦେଶରେ ନୂଆ ପିଢ଼ିର ଡିଜିଟାଲ ସେବା ଯୋଗାଇ ଦେବାରେ ସମର୍ଥ ହେବ। ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ଅଭିଯାନକୁ ଏହା ତ୍ୱରାନ୍ୱିତ କରିବ। ଦେଶରେ 4G ସେବାକୁ କମ୍ପାନୀ ଯେଉଁ ବେଗରେ କାର୍ଯ୍ୟକାରୀ କରିଥିଲା, ତାହା ବିଶ୍ୱର ଅନ୍ୟ କେଉଁଠି ଦେଖାଯାଇ ନଥିଲା। 5G କ୍ଷେତ୍ରରେ ମଧ୍ୟ କମ୍ପାନୀ ସେଭଳି ବେଗରେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ଦେଶରେ କରେନ୍ସି ସର୍କୁଲେସନ ଅଭିବୃଦ୍ଧିରେ ମନ୍ଥରତା ପରିଲକ୍ଷିତ ହୋଇଛି। ଗତ ଆର୍ଥିକ ବର୍ଷର ପ୍ରଥମ 4 ମାସରେ ଦେଶରେ ଚଳାଚଳରେ ଥିବା ମୁଦ୍ରା ରାଶିରେ 92,800 କୋଟି ଟଙ୍କା ବୃଦ୍ଧି ଘଟିଥିଲା। କିନ୍ତୁ ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସରେ ଏଥିରେ ଏହାର ପ୍ରାୟ ଅଧା ଅର୍ଥାତ୍ 50,800 କୋଟି ଟଙ୍କାର ବୃଦ୍ଧି ହୋଇଛି। ଅର୍ଥନୀତିରେ ପ୍ରଚଳନରେ ଥିବା ମୁଦ୍ରା ରାଶି 2020-21 ଆର୍ଥିକ ବର୍ଷରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ବୃଦ୍ଧି ପାଇଥିଲା। କିନ୍ତୁ 2021-22 ଆର୍ଥିକ ବର୍ଷରେ ଏହା 2.80 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ଚଳିତ ଆର୍ଥିକ ବର୍ଷ ଏହା ଆହୁରି କମିବ ବୋଲି ଅନୁମାନ କରାଯାଉଛି। ଚଳିତ ବର୍ଷ ସେଭଳି କୌଣସି ବଡ଼ ଧରଣର ନିର୍ବାଚନ ନାହିଁ। ତେଣୁ ଚଳିତ ଆର୍ଥିକ ବର୍ଷରେ ଏଥିରେ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ବୃଦ୍ଧି ଘଟିପାରେ। ଅନ୍ୟପଟେ ଦେଶର ବ୍ୟାଙ୍କଗୁଡ଼ିକ ନିକଟରେ ଏବେ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ବଳକା ନଗଦ ରାଶି ରହିଛି। ଚଳିତ ସପ୍ତାହ ଶେଷ ସୁଦ୍ଧା ଉକ୍ତ ରାଶି 1.5 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇପାରେ ବୋଲି କୋଟାକ ମହିନ୍ଦ୍ରା ବ୍ୟାଙ୍କ ପୂର୍ବାନୁମାନ କରିଛି। ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ରିପୋର୍ଟ ଘୋଷଣା ପରେ ଅବଶ୍ୟ ଏହା ଉପରେ ପ୍ରଭାବ ଅଧିକ ସ୍ପଷ୍ଟ ହେବ। ଦିଲ୍ଲୀରେ ପିଏନ୍ଜିର ଦର ବୃଦ୍ଧି। ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ପିଏନ୍ଜିର ଦାମ ୟୁନିଟ୍ ପିଛା 2.63 ଟଙ୍କା ବୃଦ୍ଧି କରିଛି। ଏହା ସାଧାରଣ ଲୋକଙ୍କୁ ଝଟକା ଭଳି। ଏହାରି ଭିତରେ ଏବେ ଦିଲ୍ଲୀରେ ନୂଆ ଦର 50.59 ଟଙ୍କାରେ ପହଞ୍ଚିଛି। ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦରେ 50.46 ପର ସିଏସ୍ଏମ୍ ଏବଂ ଗୁରୁଗ୍ରାମରେ ଏହି ଦର 48.79ରେ ପହଞ୍ଚିଛି। 2 ଦିନ ପୂର୍ବରୁ ମୁମ୍ବାଇର ଗ୍ୟାସ୍ ବିତରକ ମହାନଗର ଗ୍ୟାସ୍ ଲିମିଟେଡ୍ ସିଏନ୍ଜି ଏବଂ ପିଏନ୍ଜି ଦର ବୃଦ୍ଧି କରିଥିଲା। ମହାନଗର ଗ୍ୟାସ୍ ଲିମିଟେଡ୍ ମୁମ୍ବାଇରେ ପିଏନ୍ଜି ଦର ୟୁନିଟ୍ ପିଛା 4 ଟଙ୍କା ବୃଦ୍ଧି କରିଥିଲା। ଆଇଜିଏଲ୍ ଦିଲ୍ଲୀ ସମେତ ଅନ୍ୟ ସହରରେ ମଧ୍ୟ ପିଏନ୍ଜି ଦର ବୃଦ୍ଧି ଘୋଷଣା କରିଛି। ଆଇଜିଏଲ୍ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଇନପୁଟ୍ ଗ୍ୟାସ୍ରେ ବୃଦ୍ଧିକୁ ଆଂଶିକ ଭାବରେ କମ୍ କରିବାକୁ କାନପୁର, ଫତେପୁର ଏବଂ ହମିରପୁରରେ ଏହି ନୂଆ ଦର ଲାଗୁ ହେବ। ଅଜମେର, ପାଲି ଏବଂ ରାଜସମନ୍ଦରେ ମଧ୍ୟ ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା। ପାରା ପାୱାର ଲିଫ୍ଟିଂରେ ଭାରତକୁ ପ୍ରଥମ ଥର ପାଇଁ ମିଳିଛି ସ୍ୱର୍ଣ୍ଣ ପଦକ। ହରିୟାଣାର ସୁଧୀର ଏହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିପାଇଁ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଦୀର୍ଘ 44 ବର୍ଷ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଲଙ୍ଗଜମ୍ପରୁ ଭାରତକୁ ମିଳିଛି ପଦକ। ମୁରଲୀ ଶ୍ରୀଶଙ୍କର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଐତିହାସିକ ରୌପ୍ୟ ପଦକ ଜିତିଛନ୍ତି।
ଲମ୍ବ ଡିଆଁରେ ଜାତୀୟ କୀର୍ତ୍ତିମାନଧାରୀ ଶ୍ରୀଶଙ୍କର 8.08 ମିଟର ଲମ୍ବ ମାରି ଦ୍ୱିତୀୟ ସ୍ଥାନରେ ରହି ଏହି ପଦକ ହାସଲ କରି ନେଇଛନ୍ତି। ସେ ପଞ୍ଚମ ପ୍ରୟାସରେ ଏହି ମାର୍କ ଛୁଇଁଥିଲେ। ସ୍ୱର୍ଣ୍ଣ ଜିତିଥିବା ବାହାମାସର ନାଇରିନ୍ ଲାକ୍ୱାନ ସମାନ ମାର୍କ ଛୁଇଁଥିଲେ ମଧ୍ୟ ଦ୍ୱିତୀୟ ଶ୍ରେଷ୍ଠ ଡିଆଁରେ ଶ୍ରୀଶଙ୍କର ପଛରେ ପଡ଼ି ରୌପ୍ୟରେ ସନ୍ତୁଷ୍ଟ ରହିଥିଲେ। 23 ବର୍ଷୀୟ କେରଳୀ ଯୁବକ ଶ୍ରୀଶଙ୍କର ପ୍ରଥମ ଭାରତୀୟ ପୁରୁଷ ଖେଳାଳି ଭାବରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲମ୍ବ ଡିଆଁରେ ରୌପ୍ୟ ପଦକ ଜିତିବାରେ ଗୌରବ ଅର୍ଜନ କରିଛନ୍ତି। ସେହିପରି ଭାରତୀୟ ପୁରୁଷ ହକି ଦଳ ୱେଲ୍ସକୁ 4-1 ଗୋଲରେ ସେମିଫାଇନାଲରେ ପ୍ରବେଶ କରିଛି। ଏଥିସହିତ ବକ୍ସିଂରେ 6ଟି ମେଡାଲ ପକ୍କା କରିଛି ଭାରତ। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ 6ଟି ସ୍ୱର୍ଣ୍ଣ ସହିତ 7ଟି ରୌପ୍ୟ ଏବଂ 7ଟି କାଂସ୍ୟ ପଦକ, ମୋଟ 20ଟି ପଦକ ହାସଲ କରିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଆଉ 2ଟି ପଦକ ପକ୍କା କରିଛନ୍ତି ଭାରତୀୟ ବକ୍ସର ଅମିତ ପଙ୍ଘଲ। 48ରୁ 51 କେଜି ବର୍ଗର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ଜାମ୍ବିଆର ପ୍ୟାଟ୍ରିକ୍ ଚିନେଆମ୍ବାଙ୍କୁ ଭେଟିବେ ଅମିତ। ସେଭଳି 92 କେଜି ବର୍ଗରେ ସାଗର ଆହଲୱାଟ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ହକିରେ ଭାରତର ପ୍ରଦର୍ଶନ ଏପର୍ଯ୍ୟନ୍ତ ଭଲ ରହିଛି। ଭାରତୀୟ ପୁରୁଷ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ୱେଲ୍ସକୁ 4-1 ଗୋଲରେ ପରାସ୍ତ କରିଛି ଭାରତ। 200 ମିଟର ଦୌଡ଼ ପ୍ରତିଯୋଗିତାରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି ହିମା ଦାସ। ସେପଟେ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ଗର୍ଜନ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ କଂଗ୍ରେସର ବିରୋଧ। କଂଗ୍ରେସର ରାଜଭବନ ଘେରାଉ ଉଦ୍ୟମ ବ୍ୟାରିକେଡ୍ କରି ଅଟକାଇଲା ପୁଲିସ। ବିଶ୍ୱକୁ ବଡ଼ ସଙ୍କଟ, ଦୁଇ ମହାଶକ୍ତି ମୁହାଁମୁହିଁ। ତାଇୱାନକୁ ନେଇ ଯୁଦ୍ଧ ଭଳି ସ୍ଥିତି। ବଳ କଷୁଛନ୍ତି ଚୀନ ଏବଂ ଆମେରିକା। ତାଇୱାନକୁ ଘେରିଛି ବେଜିଂ। ଶକ୍ତି ପ୍ରଦର୍ଶନ କରି ଭୟ ଦେଖାଉଛି ଚୀନ। କହିବାକୁ ଗଲେ ତାଇପେଇର ବାଟ ବନ୍ଦ କରିଛନ୍ତି ଜିନପିଙ୍ଗ, ହେଲେ ଜବାବ ଦେଇଛି ଆମେରିକା। ସାଙ୍ଗସାଥୀଙ୍କୁ ଧରି ଇଣ୍ଡୋନେସିଆରେ ଆମେରିକା କରିଛି ସମରାଭ୍ୟାସ। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନାଘଟ ଯୋଗୁଁ ବିଶ୍ୱବାସୀଙ୍କ ଚିନ୍ତା ବଢ଼ିଛି। କେତେବେଳେ କ'ଣ ହେବ କହିବା ମୁସ୍କିଲ। ତାଇୱାନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ସମୁଦ୍ରରେ ଚୀନ ଓ ଆମେରିକାର ସମରସଜ୍ଜା। ଉଭୟ ଜଳ ଓ ସ୍ଥଳ ଭାଗରେ ଚାଲିଛି, ଦେଖାଉଛନ୍ତି ନିଜର ପରାକ୍ରମ। ଗୋଟିଏ ପଟେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧର ଅବସାନ ଘଟିନଥିବା ବେଳେ ଦେଖାଦେଲାଣି ଆଉ ଏକ ଯୁଦ୍ଧର ଘନଘଟା। ଯଦି ଏହା ଯୁଦ୍ଧର ରୂପ ନିଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତାଇୱାନ ନାନସିଙ୍କ ଗସ୍ତ ପରେ ରକ୍ତ ମୁଖା ହୋଇଛି ଚୀନ। ତାଇୱାନକୁ ଚାରିପଟୁ ଘେରାବନ୍ଦୀ କରି ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛି ଚୀନ। ଗୁଳିଗୋଳା ବର୍ଷଣ, ମିସାଇଲ ମାଡ଼ ସାଙ୍ଗକୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରି ଯୁଦ୍ଧର ଘନଘଟା ସୃଷ୍ଟି କରିଛି ଚୀନ। ତାଇୱାନ ଆକାଶ ଭିତରେ ପଶି ଚକ୍କର ମାରିଛି ଚୀନର ଲଢୁଆ ବିମାନ। ଚୀନର ଫାଇଟର ଜେଟ୍ଗୁଡ଼ିକ କେତେବେଳେ ତାଇୱାନ ସୀମା ଭିତରକୁ ପଶି ଆସୁଛନ୍ତି ତ ପୁଣି ପଳାଉଛନ୍ତି। ଏଭଳି କରି ତାଇୱାନକୁ ଉସ୍କାଉଛି ଚୀନ। ତାଇୱାନ କହିଛି ଯେ ଚୀନର ଏହି ସମରାଭ୍ୟାସ ଜାତିସଂଘ ନିୟମର ଉଲ୍ଲଂଘନ। ତାଇୱାନ ଅଞ୍ଚଳରେ ଚୀନ ଅନୁପ୍ରବେଶ କରୁଛି। ମୁକ୍ତ ଭାବରେ ଆକାଶ ଏବଂ ସାମୁଦ୍ରିକ ପଥରେ ଯାତାୟାତ ପ୍ରତି ଏହା ଏକ ଖୋଲା ଆହ୍ୱାନ। ତାଇୱାନର କ୍ୟାବିନେଟ୍ ମୁଖପାତ୍ର ଚୀନର ଏତାଦୃଶ ସମରାଭ୍ୟାସକୁ ଘୋର ନିନ୍ଦା କରିଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ୱେବସାଇଟ୍କୁ ମଧ୍ୟ ଚୀନ ପକ୍ଷରୁ ହ୍ୟାକ୍ କରାଯାଇଥିବା ଅଭିଯୋଗ କରିଛନ୍ତି। ଚୀନ ନୌ ଜାହାଜ ଏବଂ ଯୁଦ୍ଧ ବିମାନ ଅନେକ ବାର ତାଇୱାନ ପ୍ରଣାଳୀ ଦେଇ ଅତିକ୍ରମ କରିଛନ୍ତି ବୋଲି ତାଇୱାନ ଅଭିଯୋଗ କରିଛି। ଚୀନର ଆକ୍ରମଣାତ୍ମକ ଭାବଭଙ୍ଗୀ ଦେଖି ତାଇୱାନ ବି ନିଜର ଜେଟ୍ ଉଡ଼ାଇବା ସହ କ୍ଷେପଣାସ୍ତ୍ର ସିଷ୍ଟମଗୁଡ଼ିକୁ ସମ୍ଭାବ୍ୟ ମୁକାବିଲା ପାଇଁ ପ୍ରସ୍ତୁତ କରିଛି। ସମରାଭ୍ୟାସ ଆଳରେ ଚୀନର ଆତଙ୍କରାଜ। ତାଇୱାନର ଚାରିପଟେ କ୍ଷେପଣାସ୍ତ୍ର ବର୍ଷା କରିଛି ଚୀନ। ଆମେରିକା ସଂସଦ ଅଧ୍ୟକ୍ଷ ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚୀନ ଅଗ୍ନିମୁଖା ହୋଇଉଠିଛି। ଗୁରୁବାରଠାରୁ ଦ୍ୱୀପ ଦେଶ ତାଇୱାନକୁ ଚାରିପଟୁ ଘେରି ଚୀନ 6ଟି ଅଞ୍ଚଳରେ ବୃହତ୍ତମ ସମରାଭ୍ୟାସ ସହ ଗୁଳିଗୋଳା ବର୍ଷଣ କରୁଛି। ତୁହାକୁ ତୁହା ତାଇୱାନ ଜଳରାଶିରେ ସମୁଦ୍ର ଭିତରକୁ କ୍ଷେପଣାସ୍ତ୍ର ମାଡ଼ ମଧ୍ୟ କରାଯାଉଛି। ଏପରିକି ତାଇୱାନ ପ୍ରଣାଳୀ ବି ଅନେକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ଚୀନ ଦାବି କରିଛି। ତାଇୱାନ ଏହାକୁ ବେଆଇନ, ଦାୟିତ୍ୱହୀନ ଏବଂ ଜାତିସଂଘ ନିୟମର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି। ଗୁରୁବାରଠାରୁ ଚୀନ ସମରାଭ୍ୟାସ ଆରମ୍ଭ କରିଥିବା ବେଳେ ଏହା ରବିବାର ଭୋର 4ଟା ଯାଏଁ ଚାଲିବ ବୋଲି ଚୀନ ସରକାରୀ ଚ୍ୟାନେଲରେ ସୂଚନା ଦିଆଯାଇଛି। ଏହି ସମୟରେ ତାଇୱାନ ବାହାରେ ଚାରିପଟ ପାଣି ଏବଂ ଆକାଶକୁ ସେମାନେ ଜୀବନ୍ତ ଗୁଳିଗୋଳା ମାଡ଼ କରୁଛନ୍ତି। ଏହା ସହିତ ତାଇୱାନର ମତ୍ସୁ ଦ୍ୱୀପ ନିକଟରେ ସେମାନେ 2ଟି କ୍ଷେପଣାସ୍ତ୍ର ବି ମାଡ଼ କରିଛନ୍ତି ବୋଲି ଚୀନ ଦାବି କରିଛି। ଶୁକ୍ରବାର ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକର ଦକ୍ଷିଣ ପୂର୍ବ ପ୍ରାନ୍ତସ୍ଥିତ ଚନବୁରୀ ପ୍ରଦେଶ ଅନ୍ତର୍ଗତ ଗୋଟାଏ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବାରୁ 13 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ 35 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ପୋଲିସ କର୍ଣ୍ଣେଲ ଉତିଫୋଙ୍ଗ ସମଜାଇ ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି। ଶୁକ୍ରବାର ରାତି ପ୍ରାୟ 1 ବେଳେ ସତାହିବ ଜିଲ୍ଲାରେ ଥିବା ମାଉଣ୍ଟେନ୍ ବି ନାଇଟ୍ କ୍ଲବରେ ନିଆଁ ଲାଗିଥିଲା। ଏବେ ସୁଦ୍ଧା ଜଣାପଡ଼ିଥିବା ମୃତାହତମାନେ ହେଉଛନ୍ତି ଥାଇଲାଣ୍ଡର ନାଗରିକ। ଆସନ୍ତା ଅକ୍ଟୋବର ମାସରେ ଉତ୍ତରାଖଣ୍ଡର ଓଲିଠାରେ ଭାରତ ଏବଂ ଆମେରିକା ମିଳିତ ସମରାଭ୍ୟାସ କରିବେ। ଏହା ହେଉଛି ଅକ୍ଟୋବର 14ରୁ 31 ମଧ୍ୟରେ ହେବାକୁ ଥିବା ଦୁଇ ଦେଶର ମିଳିତ ଅଷ୍ଟାଦଶ ଯୁଦ୍ଧ ଅଭ୍ୟାସ। ଏହା ପୂର୍ବରୁ ଅକ୍ଟୋବର 2021ରେ ଆଲାସ୍କାଠାରେ ସପ୍ତଦଶ ମିଳିତ ଯୁଦ୍ଧ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ବୁଝାମଣା, ସହଯୋଗ ଏବଂ ଦକ୍ଷତା ବୃଦ୍ଧି। ପୂର୍ବ ଲଦାଖରେ ଚୀନର ସୀମା ବିବାଦ ଦୀର୍ଘଦିନ ଧରି ଲାଗି ରହିଥିବା ବେଳେ ଏବଂ ଚୀନର ଆକ୍ରମଣାତ୍ମକ ମନୋଭାବ ବୃଦ୍ଧି ପାଉଥିବା ବେଳେ ଏହି ମିଳିତ ସମରାଭ୍ୟାସର ଯଥେଷ୍ଟ ଗୁରୁତ୍ୱ ରହିଛି। 2016 ଜୁନ୍ ମାସରୁ ଭାରତକୁ ଆମେରିକା ଏକ ବଡ଼ ପ୍ରତିରକ୍ଷା ଅଂଶୀଦାର ଭାବରେ ଗ୍ରହଣ କରିଛି। ଦୁଇ ଦେଶ ମଧ୍ୟରେ ଅନେକ ସାମରିକ ଓ ପ୍ରତିରକ୍ଷା ଚୁକ୍ତି ମଧ୍ୟ ଅନୁଷ୍ଠିତ ହୋଇଛି। ଦକ୍ଷିଣ କୋରିଆର ପ୍ରଥମ ନିଜସ୍ୱ ବିକଶିତ ଚନ୍ଦ୍ର ଅର୍ବିଟର ଲଞ୍ଚ। ଏହାରି ସହିତ ଦକ୍ଷିଣ କୋରିଆ ଚନ୍ଦ୍ରକୁ ମହାକାଶ ଯାନ ପଠାଇଥିବା ସପ୍ତମ ଦେଶ ହୋଇଛି। ସ୍ପେସ୍ ଏକ୍ସ ଦ୍ୱାରା ଲଞ୍ଚ କରାଯାଇଥିବା ଏହି ଉପଗ୍ରହ ଇନ୍ଧନ ବଞ୍ଚାଇବାକୁ ଏକ ଲମ୍ବା ଗୋଲାକାର ଚକର କାଟୁଛି। ପ୍ରଥମେ ଏହାର ପ୍ରକ୍ଷେପଣ 27 ଜୁଲାଇରେ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ କୌଣସି କାରଣରୁ ଏଥିରେ ଅଳ୍ପ ବିଳମ୍ବ ହୋଇଥିଲା। ଯଦି ଏହି ମିଶନ ସଫଳ ହୁଏ, ତେବେ ଆମେରିକା, ରୁଷିଆ, ଚୀନ, ଜାପାନ, ଇସ୍ରାଏଲ ଏବଂ ଭାରତ ପରେ ଦକ୍ଷିଣ କୋରିଆ ହେବ ସପ୍ତମ ଦେଶ ଯିଏ ଚନ୍ଦ୍ରକୁ ସନ୍ଧାନ ମିଶନ ପଠାଇଛି। ଦକ୍ଷିଣ କୋରିଆର ମହାକାଶ ଏଜେନ୍ସି ଏହି ଅଧ୍ୟୟନ କରିଥିଲା। ନାସା ସହିତ ମିଳିତ ଭାବରେ ଦକ୍ଷିଣ କୋରିଆ ଏହି ଅଧ୍ୟୟନ କରିଥିଲା। ଜୁଲାଇ 2014ରେ ଦୁଇ ଏଜେନ୍ସି ଡିସେମ୍ବର 2016 ସୁଦ୍ଧା ଚୁକ୍ତି କରିଥିଲା। ନାସା ବୈଜ୍ଞାନିକ ଉପକରଣ, ପେଲୋଡ, ଦୂରସଞ୍ଚାର, ନାଭିଗେସନ ଏବଂ ମିଶନର ଡିଜାଇନ ଯୋଗାଇବା ସହିତ ଚନ୍ଦ୍ର ଅଭିଯାନରେ ସହଯୋଗ କରିଛି। ତାଇୱାନ ଚାଇନା ବିବାଦ ମଧ୍ୟରେ ଧସେଇ ପଶିଥିବା ଆମେରିକାକୁ ନେଇ ଚାଇନା ଖପା ହୋଇଥିବା ବେଳେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେରିକାକୁ ଚେତାବନୀ ଦେବାକୁ ଯାଇ ତାଇୱାନ ବିରୋଧରେ ସମରସଜ୍ଜା ଆରମ୍ଭ କରିଥିବା ଚାଇନାକୁ ଆମେରିକା ଚେତାବନୀ ଦେଇଛି। ତାଇୱାନ ପରେ ଏବେ ଜାପାନ ଗସ୍ତରେ ଥିବା ଆମେରିକାର ହାଉସ୍ ସ୍ପିକର ନାନ୍ସି ପେଲୋସି ଚାଇନାର ନାଲି ଆଖିକୁ ଆମେରିକା ଡରେ ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଟୋକିଓ ଗସ୍ତରେ ଥିବା ନାନ୍ସି ପେଲୋସି କହିଛନ୍ତି ଯେ ଚାଇନା କେବେ ତାଇୱାନକୁ ଏକ ଘରିଆ କରିପାରିବ ନାହିଁ। ତାଇୱାନ ସହିତ ଆମେରିକାର ଭଲ ସମ୍ପର୍କ ରହିଛି, ଏହାକୁ ଚାଇନା ଭଙ୍ଗ କରିପାରିବ ନାହିଁ ବୋଲି ସେ କହିଛନ୍ତି। ଗତ 25 ବର୍ଷ ଭିତରେ ଦ୍ୱୀପ ଦେଶ ତାଇୱାନ ଗସ୍ତ କରିବା ନାନ୍ସି ପେଲୋସି ହେଉଛନ୍ତି ପ୍ରଥମ ଆମେରିକା ସ୍ପିକର। ତାଙ୍କ ଗସ୍ତ ସମୟରେ ସେ ତାଇୱାନ ଗଣତନ୍ତ୍ରର ସୁରକ୍ଷା କାୟମ ରହିବା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ, ଯାହାକୁ ନେଇ ଚାଇନା ଖପା ହୋଇ ତାଇୱାନକୁ ଘେରିବାକୁ ଉଦ୍ୟମ ଆରମ୍ଭ କରିଛି। ତେବେ ତାଇୱାନ ପରେ ପେଲୋସି ଏବଂ ଆମେରିକା କଂଗ୍ରେସର 5 ଜଣିଆ ସଦସ୍ୟ ସିଙ୍ଗାପୁର, ମାଲେସିଆ, ତାଇୱାନ ଏବଂ ଦକ୍ଷିଣ କୋରିଆ ଗସ୍ତ ପରେ ଗୁରୁବାର ଟୋକିଓରେ ପହଞ୍ଚିଛନ୍ତି। ପୁଷ୍ପାର ଚର୍ଚ୍ଚିତ ସଙ୍ଗୀତ ନିର୍ଦ୍ଦେଶକ ଡିଏସ୍ପିଙ୍କ ଦ୍ୱାରା ପ୍ରସ୍ତୁତ ଦେଶଭକ୍ତି ଗୀତ ହର ଘର ତ୍ରିରଙ୍ଗା ରିଲିଜ୍ ହେବା ପରେ ହୋଇଛି ଭାଇରାଲ। ଦେଶଭକ୍ତି ଗୀତ ହର ଘର ତ୍ରିରଙ୍ଗା କିଛି ଘଣ୍ଟା ମଧ୍ୟରେ ସାରା ଦେଶରେ ଭାଇରାଲ ହୋଇଛି। ଦେବୀ ଶ୍ରୀ ପ୍ରସାଦ, ଆଶା ଭୋସଲେ, ସୋନୁ ନିଗମ ଏବଂ ଅମିତାଭ ବଚ୍ଚନଙ୍କ ଦ୍ୱାରା ଗାଇଥିବା ଏହି ଗୀତଟି ଦେବୀ ଶ୍ରୀ ପ୍ରସାଦଙ୍କ ଦ୍ୱାରା ରଚିତ। ଦେବୀ ଶ୍ରୀ ପ୍ରସାଦ ଡିଏସ୍ପି ନାମରେ ବେଶ ଜଣାଶୁଣା। ଏହି ଗୀତଟି ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ଭାରତ ସରକାରଙ୍କ ପାଇଁ କୈଳାସ ପିକ୍ଚର୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଗୀତକୁ ନେଇ ଡିଏସ୍ପି କହିଛନ୍ତି ଯେ ମୋତେ ଏହି ସୁଯୋଗ ମିଳିଛି, ମୁଁ ନିଜକୁ ଭାଗ୍ୟବାନ ଏବଂ ସମ୍ମାନିତ ମନେ କରୁଛି। ଏ ଲୋକମାନଙ୍କ ସହିତ କାମ କରି ମୁଁ ଅତ୍ୟଧିକ କୃତଜ୍ଞ। ଏହା ନିଶ୍ଚିତ ଭାବରେ ଶ୍ରେଷ୍ଠ 10ଟି ଜିନିଷ ମଧ୍ୟରୁ ଗୋଟିଏ ଯାହା ମୁଁ କରିଛି ଏବଂ ମୁଁ ସବୁବେଳେ ଏହାକୁ ମନେ ରଖିବି। ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲାଙ୍କ ହତ୍ୟା ସମସ୍ତଙ୍କୁ ଚକିତ କରିଦେଇଛି। ଏହାପରେ ବଲିଉଡ ଭାଇଜାନ ଏବଂ ବର୍ତ୍ତମାନ ପଞ୍ଜାବୀ ଗାୟକ ଜାନିଙ୍କୁ ମଧ୍ୟ ହତ୍ୟା ଧମକ ଆସିଛି। ଜାନି ତାଙ୍କ ପାଇଁ କଡ଼ା ସୁରକ୍ଷା ଦାବି କରିଛନ୍ତି। ସୁରକ୍ଷା ପାଇଁ ଗାୟକ ଜାନି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ଏଡିଜିପି ଏବଂ ମୋହାଲିର ଏସ୍ଏସ୍ପିକୁ ଏକ ଚିଠି ଲେଖି ସୁରକ୍ଷା ଦାବି କରିଛନ୍ତି ଏବଂ ଜାନି କହିଛନ୍ତି ଯେ ତାଙ୍କୁ ଫୋନ୍ରେ ହତ୍ୟା ଧମକ ଦିଆଯାଉଛି। କଟ୍ରିନାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କଟ୍ରିନା କୈଫଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଥିବା ସାମ୍ନାକୁ ଆସିଛି। କଟ୍ରିନାଙ୍କୁ ଇନଷ୍ଟାରେ ଫଲୋ କରୁଥିବା ଲୋକମାନେ ଯେତେବେଳେ କ୍ୟାଟ୍ରିନା କୈଫଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନାଁ ବଦଳି ଯାଇଥିବା ଦେଖିଥିଲେ, ସେତେବେଳେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ଇନଷ୍ଟା ଆକାଉଣ୍ଟରେ କଟ୍ରିନା କୈଫଙ୍କ ନାଁ ପରିବର୍ତ୍ତେ କାମେଡିଆ ମଡ୍ରେସ୍ ଲେଖାଯାଇଥିବା ଦେଖାଯାଇଥିଲା। ଅନେକ ଫଲୋଅର୍ସ ଆକାଉଣ୍ଟର ସ୍କ୍ରିନସଟ୍ ନେଇ ଏହାକୁ ଟ୍ୱିଟରରେ ପୋଷ୍ଟ କରିବା ଆରମ୍ଭ କରିଥିଲେ ଏବଂ ଏହା ପରେ କ୍ୟାଟ୍ରିନାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଅନୁମାନ ଆରମ୍ଭ ହୋଇଥିଲା। ଭାଇରାଲ ହେଉଥିବା ସ୍କ୍ରିନସଟ୍ରେ କ୍ୟାଟ୍ରିନାଙ୍କ ପ୍ରୋଫାଇଲ ଫଟୋ ତଳେ କାମେଡିଆ ମୋଡ୍ରେସ୍ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖିବା ପରେ କ୍ୟାଟ୍ରିନାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ପରେ ଜଣାପଡ଼ିଥିଲା ଯେ କଟ୍ରିନା ନିଜେ ନିଜର ନାଁ ବଦଳାଇଥିଲେ।
ଅଭିନେତ୍ରୀ କମେଡିଆ ମଡରେଟ୍ସ ଲେଖି ନାଁ ବଦଳାଇବା ପରେ ହ୍ୟାକ୍ ହୋଇଥିବା ନେଇ ଚର୍ଚ୍ଚା ହେବାରୁ ସେ ପୁଣି ନିଜ ନାଁ ଇନଷ୍ଟାଗ୍ରାମରେ କଟ୍ରିନା କରିଥିଲେ। ତେବେ ସେ ଏଭଳି କାହିଁକି କରିଥିଲେ ତାର କାରଣ ଜଣାପଡ଼ିନାହିଁ। ଲାଲ ସିଂ ଚଢା ପାଇଁ ପ୍ରଥମ ପସନ୍ଦ ନଥିଲେ ଅଭିନେତ୍ରୀ କରୀନା କପୁର। ଚଳଚ୍ଚିତ୍ର ପାଇଁ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଥିବା ଆମିର ଖାନ ଏବଂ ନିର୍ଦ୍ଦେଶକ ଏକ 25 ବର୍ଷୀୟ ଅଭିନେତ୍ରୀକୁ ଖୋଜୁଥିଲେ, ମାତ୍ର ଶେଷରେ ପସନ୍ଦ ଆସିଥିଲେ 41 ବର୍ଷୀୟା କରୀନା କପୁର ଖାନ। ଚଳଚ୍ଚିତ୍ରର ନିର୍ଦ୍ଦେଶକ କିମ୍ବା ଆମିର ଏନେଇ କୌଣସି ଖୁଲାସା କରିନଥିଲେ ବି ସୋସିଆଲ ମିଡିଆରେ ବ୍ୟବହାରକାରୀମାନେ ଆମିରଙ୍କ କଥାରୁ ସେହି ଅଭିନେତ୍ରୀ କିଏ ବୋଲି ଅନୁମାନ ଲଗାଇ ସାରିଲେଣି। ତେବେ ଲାଲ ସିଂ ଚଢା ପାଇଁ ପ୍ରଥମ ପସନ୍ଦ ବିଶ୍ୱ ସୁନ୍ଦରୀ ମାନୁଷୀ ଚିଲ୍ଲର ଥିଲେ ବୋଲି ଚର୍ଚ୍ଚା ହେଉଛି। ନିକଟରେ କଫି ୱିଥ୍ କରନରେ ଆମିର ଏହି କଥାର ଖୁଲାସା କରିଛନ୍ତି। ସେ କହିଛନ୍ତି କି ଏକ ବିଜ୍ଞାପନରେ କରୀନାଙ୍କ ସହ ଅନ୍ୟ ଜଣେ ଅଭିନେତ୍ରୀ ପରଦାରେ ଦିଶୁଥିଲେ। ମୁଁ ଏବଂ ନିର୍ଦ୍ଦେଶକ ସେହି ବିଜ୍ଞାପନ ଦେଖି ଅନ୍ୟ ମଡେଲ ଜଣକୁ ଆମ ଚଳଚ୍ଚିତ୍ରର ରୂପା ଚରିତ୍ର ପାଇଁ ଭାବିଥିଲୁ, ମାତ୍ର ଗୋଟିଏ ସମୟରେ ଲାଗିଲା କରୀନା ହିଁ ଉଚିତ ହେବେ ଏହି ଚରିତ୍ର ପାଇଁ।